ଖୋର୍ଦ୍ଧା ଜିଲ୍ଲାର 3 ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗାଁ ଏବେ ବନ୍ୟା ଘେରରେ। ହିରେମୂଳ ଦିହଖଳା ରାସ୍ତାରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହୋଇଛି। 10ରୁ ଅଧିକ ଦିନ ହେବ ଗାଁ ଲୋକେ ଜଳବନ୍ଦୀରେ ରହିଛନ୍ତି। ତେଣୁ ଚାଷ ଜମିରେ ଧାନ ଗଛ ସବୁ ପାଚି ଯାଉଛି। ହଜାର ହଜାର ଚାଷୀ ଏବେ ଫସଲକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଏ ଖୋର୍ଦ୍ଧା ଜିଲ୍ଲାର ତିନୋଟି ପଞ୍ଚାୟତର ପାଖାପାଖି 15ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଜଳପ୍ଲାବିତ ହେଇଛି ଏବଂ ଯେଉଁ ଦେଖିବେ ରାଜୁଆ ନଦୀର ଯେଉଁ ଜଳ ପ୍ରବାହିତ ହେବା ପରେ ଏଠିକାର ଅଞ୍ଚଳର ଅନେକ ଗାଁରେ ବର୍ତ୍ତମାନ ପାଣି ପଶିଥିଲା। କେବଳ ଯେ ଗାଁ କ୍ଷତିଗ୍ରସ୍ତ ହେଇଛି ତା ନୁହେଁ, ତା ସାଙ୍ଗରେ ମଧ୍ୟ ଯେଉଁ ଚାଷ ଜମି ଅଛି, ହଜାର ହଜାର ହେକ୍ଟର ଚାଷ ଜମି, ସେଥିରେ ଲଗାତାର ଭାବେ 8-10 ଦିନ ଧରି ପାଣି ଭରି ରହିଛି, ଯାହାଫଳରେ ସେମାନେ ଯେଉଁ ଆଶା କରି ରଖିଥିଲେ ଯେ ଧାନ ଚାଷରୁ କିଛି ଅମଳ କରିବେ, ସେ ଧାନ ଗଛ ଗୁଡ଼ା ପ୍ରାୟତଃ ପଚିଗଲାଣି। ଆମେ ବର୍ତ୍ତମାନ ସେଠିକାର ଅଞ୍ଚଳର ସେ ଯେଉଁ ଚାଷ ଜମି ଭିତରେ ଅଛୁ, କିଭଳି ଅବସ୍ଥା ଅଛି, ଚାଷୀମାନଙ୍କର ମନର ଦୁଃଖ କିଭଳି ଅଛି ଏବଂ ଯେଉଁମାନେ ପଇସା ଖର୍ଚ୍ଚ କରି ଚାଷ କରିଥିଲେ ଯେ ଯେଉଁ କରୋନା ମହାମାରୀ ସମୟରେ କିଛିଟା ଉପାର୍ଜନ କରିବେ ଏବଂ ତାଙ୍କ ପରିବାର ଭରଣ ପୋଷଣ କରିବେ, ତ ସେଥିପାଇଁ ସେମାନେ କିଭଳି ଅବସ୍ଥା ଦେଇ ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କେଉଁ କିଭଳି ଅବସ୍ଥା ଦେଇକି ଅଛନ୍ତି ଆଉ ଆପଣ କେତେ ହେକ୍ଟର ଚାଷ କରିଥିଲେ ଏବଂ ବର୍ତ୍ତମାନ ଚାଷର ଅବସ୍ଥା ବା ଜମିର ଅବସ୍ଥା କିଭଳି ଅଛି?
ଆଜ୍ଞା, 3 ଏକର ଜମି କରିଥିଲି ଆଜ୍ଞା। ହେଲେ ପାଣି ଆସିକି ଏମିତି ଇଏ କଲା। ସରକାର କିଛି ଦେଉନାହାନ୍ତି ବି, ପଇସା ପତ୍ର ନାହିଁ। 50-60 ହଜାର ଲେଖା ଖର୍ଚ୍ଚ କରୁଛୁ, ହେଲେ ଜମିର କିଛି ମୂଲ୍ୟ ନାହିଁ। ସରକାର ପାଣି ଆସିକି ଧାନ ଗୁରା ନଷ୍ଟ କରୁଛି ଆଜ୍ଞା। ଆଉ କ'ଣ ଖାଇବୁ କହୁନାହାନ୍ତି? ପିଲା ଛୁଆ ଅଛନ୍ତି କି ନାହିଁ କହିଲେ ଆଜ୍ଞା? ପିଲା ଛୁଆ ଅଛନ୍ତି। ତାପରକୁ ଆଜ୍ଞା ଆମେ କ'ଣ ଖାଇବୁ ଆଜ୍ଞା? ପିଲା 50-60 ହଜାର ଲେଖା ଖର୍ଚ୍ଚ କରିବୁ, ତା ପଛୁ କିଛି ଆମର କିଛି ମୂଲ୍ୟ ନାହିଁ। ବନ୍ୟା ଆସିକି ଏମିତି ସୃଷ୍ଟି କରୁଛି ଆଜ୍ଞା।
ନିଶ୍ଚୟ ଦେଖନ୍ତୁ, ବନ୍ୟା ଫଳରେ ଏ ଯେଉଁ ଚାଷୀମାନଙ୍କର ଯେଉଁ ରହିଥିଲା ବର୍ଷକର ଅମଳ କରିବା ପାଇଁ ଥିଲା, ଚାଷ ଜମିରେ ଚାଷ ଦ୍ୱାରା ବା ଧାନ ଚାଷ ଦ୍ୱାରା କିଛି ଅମଳ କରିବା ପାଇଁ ଥିଲା, ତାହା ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛି। ଆଜ୍ଞା, କେତେ ଦିନ ଧରି ପାଣି ରହିଛି ଏବଂ ଧାନ ଚାଷର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ପାଣି ଆଜ୍ଞା ଆସିକି 7 ଦିନ ପରେ ବୁଡ଼ିକି ରହିଲା। ଗାଁ ଦାଣ୍ଡରୁ ଅବିକା ଛାଡ଼ିଛି, କିନ୍ତୁ ଜମିରେ ଜଳମଗ୍ନ ବର୍ତ୍ତମାନ ବୁଡ଼ିକି ରହିଛି। ଧାନ ହେବାର କିଛି ଚାନ୍ସ ନାହିଁ। ଗଲା ବର୍ଷ ବି ଏଇ ପୋଜିସନ୍ ହେଇଥିଲା, ଏ ବର୍ଷ ବି ସେଇବା। ଧାନ ନଷ୍ଟ ହେବାଟା ଥୟ। କିନ୍ତୁ ଆମର ଯଦି ଖରାଦିନ ପାଇଁ କେନାଲଟା ହାରାହାରି 15-20 ବର୍ଷ ହେଲା ହେଲେ ସେ ବି ଏପର୍ଯ୍ୟନ୍ତ କ୍ଲିଅର ହେଇପାରୁନି। ସେଇଟା ବି ଯଦି ହୁଅନ୍ତା, ସରକାରଙ୍କ ତରଫରୁ ଆଖି ପଡ଼ନ୍ତା ଯେ ଏତେ ହଜାର ହଜାର ହେକ୍ଟର ଜମି ଆମର ଯଦି ହୁଅନ୍ତା, ପାଣିଟା ଆସିଲେ ଆମେ ଖରାଦିନେ କିଛି, ଯଦି ଏ ଜିନିଷଟା ଗଲା, ଖରାଦିନ କିଛିଟା ଆମେ ଯେ କିଏ ବାଇଗଣ କରୁ, ଭେଣ୍ଡି କରୁ, କବଳେ ଖରାଦିନିଆ ଧାନ କରୁ, କୁଟୁମ୍ବ ପୋଷି ହୁଅନ୍ତା। ବର୍ତ୍ତମାନ ଏଇ ପୋଜିସନ୍ ଉପରେ ଦେଖନ୍ତୁ, ଏ ପାଣି ଛାଡ଼ିଲା ବେଳେ ଯେଉଁ ଦୁର୍ଗନ୍ଧ ତ ହେବ, ଛାଡ଼, ରହିହେବନି। ତାପରେ ଏଇଭଳିଆ ଅବସ୍ଥା। ଆଉ ବନ୍ଧ ତ ହେଇପାରିବ ନାହିଁ। ବନ୍ଧ ବି ବହୁତ ଲାଗିଛନ୍ତି, ମିଡ଼ିଆ ବାଲା ଆସିକି ବହୁ ବନ୍ଧ ପାଇଁ ଚେଷ୍ଟା କଲେ। ଆଡ଼ି ବନ୍ଧ ଅଜଟ ସର୍ଦ୍ଧାପୁରରୁ ଲେଖନପୁର ଆଡ଼ି ବନ୍ଧ, ସେ ବନ୍ଧ ହେଇପାରୁନାହିଁ। କିନ୍ତୁ କେନାଲଟା ହେଲେ ଆମ ପାଇଁ କିଛି ବଞ୍ଚି ହେବ।
ଏବଂ ଏଇ ଯେଉଁ ତିନି ପଞ୍ଚାୟତର ପାଖାପାଖି ଯେଉଁ 15ରୁ ଉର୍ଦ୍ଧ୍ୱ ଗାଁ ରହିଛି, ସେଠିକାର ଯେଉଁ ଲୋକମାନେ ରହିଛନ୍ତି ବା ସେମାନଙ୍କର ଯେଉଁ ଚାଷୀ ରହିଛନ୍ତି, ସେମାନଙ୍କ ପାଇଁ ସରକାରୀ ସହାୟତା ଆବଶ୍ୟକ ହୋଇପଡ଼ିଛି। ସରକାର ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଖୋର୍ଦ୍ଧା ଧବଳପୁରରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।